ବିଶୋଇରେ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ। ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇଠାରେ ବିଜେପିର ବରିଷ୍ଠ ନେତୃବୃନ୍ଦ ତଥା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ଝାଡ଼ଖଣ୍ଡ ରାଜ୍ୟର ପ୍ରାକ୍ତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦିନେଶ ଷଡ଼ଙ୍ଗୀ, ପୂର୍ବ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କାନ୍ଦରା ସୋରେନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ, ପ୍ରାକ୍ତନ ସାଂସଦ ଲକ୍ଷ୍ମଣ ଟୁଡୁ, ସାରସକଣା ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ଖୁଣ୍ଟିଆ, ବାରିପଦା ବିଧାୟକ ପ୍ରକାଶ ସୋରେନ, ପ୍ରାକ୍ତନ ବିଧାୟକ ପୁରୁଷୋତ୍ତମ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ବହୁ ନେତୃବୃନ୍ଦ ଏବଂ କର୍ମୀଙ୍କ ଉପସ୍ଥିତିରେ ମହାନ ଦେଶଭକ୍ତି ତଥା ବିଶ୍ୱର ଦ୍ୱିତୀୟ ନେତା ଅଟଳଜୀଙ୍କର ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତତ୍ସହ ବିଶୋଇର ତ୍ରିବେଣୀ ଛକକୁ ଅଟଳଜୀଙ୍କ ନାମରେ ନେତୃବୃନ୍ଦ ଅଟଳଜୀଙ୍କର ଛକ ଘୋଷଣା କରିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଆଜି ତାଙ୍କର
ଟିକେ ରହିଯାଆନ୍ତୁ।
ଅଟଳ ବିହାରୀ ବାଜପେୟୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି 99ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି ସାରା ଭାରତବର୍ଷରେ। ସେହି ଅବସରରେ ଆଜି ବିଶୋଇ ଛକଠାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଏହି ଅବସରରେ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ତଥା ପୂର୍ବ ମୟୂରଭଞ୍ଜ ଜିଲ୍ଲାର ସଭାପତି ଆନ୍ଧ୍ରଭାଇ ମଧ୍ୟ ଥିଲେ ଏବଂ ପଶ୍ଚିମ ଜିଲ୍ଲାର ସଭାପତି ରୂପା ଭାଇ, ବିଧାୟକଗଣ ସମସ୍ତଙ୍କର ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମ ସମାପନ।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଆଗାମୀ ଯେଉଁ ଆସୁଛି ଏଇ ଯୋଉ ଉନ୍ମୋଚନ ହେଲା, କ'ଣ ବାର୍ତ୍ତା ଯିବ ଲୋକଙ୍କୁ?
ନିଶ୍ଚିତ ଭାବରେ ତାଙ୍କର ଶାସନ କାଳରେ ଯଦି ଆମେ କହିବା, ଅନେକ ଭଲ ଭଲ କାମ ଆରମ୍ଭ ହୋଇଥିଲା। ସେଇଥିପାଇଁ ଆମେ କହିପାରିବା ତାଙ୍କର ସେ ଶାସନ କାଳକୁ ଆମେ ସୁଶାସନ ବୋଲି କହୁଛେ ଏବଂ ତାଙ୍କର ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି ସୁଶାସନ ଦିବସ ରୂପରେ ମଧ୍ୟ ପାଳନ କରୁଛି। ଯଦି ଆମେ କହିବା ଆଜି ଗମନାଗମନର କଥା, ମାନେ ସଡ଼କ ପଥରେ ହେଉ ବା ରେଳ ପଥରେ ହେଉ ବା ଆପଣଙ୍କର ଟେଲିକମ୍ ବ୍ୟବସ୍ଥାରେ ହେଉ, ସେତେବେଳେ ସେସବୁ ଜିନିଷ ଆରମ୍ଭ ହେଇଥିଲା ଏବଂ ବ୍ୟାପକ ମଧ୍ୟ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଆମେ କହିବା IIT ହେଲା, ଏମ୍ସ ହେଲା, ସେଥିରେ ମଧ୍ୟ ହେଇଥିଲା। ଆଜି ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ କଥା ଆମେ କହୁଛୁ, ସେ କଥା ହେଇଥିଲା। ମହିଳା ସଶକ୍ତିକରଣ କଥା ହେଇଥିଲା ଏବଂ ଦେଶରେ ଗରିବ ପରିବାରମାନଙ୍କୁ ଯେମିତି ଚାଉଳ ପ୍ରଦାନ କରିବା କଥା ହେଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁ କଥା ଆମେ କହିପାରିବା, ଯେଉଁ କାର୍ଗିଲ ଯୁଦ୍ଧ ତାଙ୍କରି ସମୟରେ ହେଇଥିଲା ଏବଂ ଭାରତ ସେତେବେଳେ ବିଜୟ ଲାଭ କରିଥିଲା। ଏମିତି ଅନେକ ଜିନିଷ ଅଛି ଯେଉଁଟାକି ସେଇଥିପାଇଁ ସେ ଆଜି ଚିରସ୍ମରଣୀୟ ଅଛନ୍ତି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେମିତି ଆଗକୁ ଯିବେ ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି 2047 ମସିହା ବେଳକୁ ଭାରତବର୍ଷକୁ ବିକଶିତ ରାଷ୍ଟ୍ର ପରିଣତ କରିବା ପାଇଁ, ସେଇ କ୍ରମରେ କେମିତି ଆମେ ଆଗକୁ ବଢ଼ିବା, ସେଇ ବିଷୟରେ ଆଜି ଆଲୋଚନା କରିବା।
ଧନ୍ୟବାଦ।
ମାଝୀ, ବିଧାୟକ ରାଇରଙ୍ଗପୁର। ଆଜି ବିଶୋଇଠାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସରିଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପ୍ରତିମୂର୍ତ୍ତି ବିଶୋଇ NH ପାଖରେ ବାଇପାସରେ ଆଜି ଉନ୍ମୋଚନ ହେଇଯାଇଛି। ଆଉ ଏଥିରେ ଆମର ପୂର୍ବ ଜିଲ୍ଲା, ଆମର ପଶ୍ଚିମ ଜିଲ୍ଲା ତଥା ପାଞ୍ଚପୀଢ଼, ଉଦଳା ସବୁ ଜାଗାରୁ ଆମର କାର୍ଯ୍ୟକର୍ତ୍ତାମାନେ ଏଠି ଅଂଶଗ୍ରହଣ କରିଥିଲେ। କିନ୍ତୁ ଆଜି ଗୋଟେ ମହତ୍ଵ ଦିନ, ଯେଉଁଟାକି ବାଜପେୟୀ ଇଏ ଯେଉଁ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଟା ବହୁତ ବଡ଼ ଡିମାଣ୍ଡ ଥିଲା, ସେଇଟା କେବଳ ବାଜପେୟୀ ହିଁ କରି କରି ଦେଖାଇଲେ। କୋଉଟା ଯେ ଆମର ଯିଏ ପଣ୍ଡିତ ରଘୁନାଥ ମୁର୍ମୁ, ଅଲଚିକିର ସ୍ରଷ୍ଟା, ଯାହା
ଷ୍ଟେଜ ଉପରେ ଗୋଟେ ବ୍ୟାଗ୍ ଥିଲା, କୋଉ ଭାଇ ଯଦି ନେଇଛନ୍ତି, ଯଥାଶୀଘ୍ର ଦେଇଦେଲେ ଭଲ ହୁଅନ୍ତା।
ସେ ସାନ୍ତାଳୀ ଏଇଟ୍ ସିଡ୍ୟୁଲ ମାନ୍ୟତା ଦେଲେ ସେଥିପାଇଁ ତାଙ୍କୁ ଆମେ ଆଜିକା ଦିନରେ ଆମେ ସମ୍ମାନ ଜଣାଉଛୁ, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଗୋଟିଏ ଜିନିଷ ହେଲା, ଯେତେବେଳେ ସାରା ବିଶ୍ୱ ପରମାଣୁ ଶକ୍ତିରେ ସେ ଶକ୍ତିଶାଳୀ ହେଲେ, ସେତେବେଳେ ଚାପ ଗୋଟେ ପଡ଼ିଲା ଯେ ୟା ପରେ କେହି କରିପାରିବେ ନାହିଁ। ତେଣୁ ସେ କାହାରି କଥାକୁ ଭ୍ରୂକ୍ଷେପ କଲେ ନାହିଁ। ପୋଖରାନରେ ସେ ପରମାଣୁ ବିସ୍ଫୋରଣ କରିକରି ଦେଖେଇଦେଲେ। କିନ୍ତୁ ଆଜି ଆମର ବଡ଼ ଜିନିଷ ଆଉ ତୃତୀୟ ଜିନିଷ ହେଉଛି ଆଜି ନାରୀ ଶକ୍ତି, SHG group, ଏଇଟା ଯଦି କେହି ବନେଇଛି, ସେଟା ହେଲା ଅଟଳ ବିହାରୀ ବାଜପେୟୀ। ତେଣୁ ନାରୀ ଶକ୍ତି ଏବଂ ପୁରୁଷର ଶକ୍ତି ଯଦି ଏକ ହେବ, ତାହେଲେ ଦେଶ ଆଗକୁ ବଢ଼ିବ। ଏଇ ଚିନ୍ତାଧାରାରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ସବୁଠୁ ଲାଷ୍ଟରେ ଯିଏ ଛିଡ଼ା ହେଇଛି, ତାର ଯେ ପର୍ଯ୍ୟନ୍ତ ବିକାଶ ହେଇନାହିଁ, ବାଜପେୟୀ ସେଟାକୁ କହିଲେ, ସେ ପର୍ଯ୍ୟନ୍ତ ଭାରତ କେବେ ବିକଶିତ ହେଇଛି ବୋଲିକି ଆମେ କହିପାରିବାନି। ତେଣୁ ଆଜି ସମସ୍ତଙ୍କର ଆଗକୁ ଆଗକୁ ପହଞ୍ଚିଛି। ସେଇଥିପାଇଁ ସୁଶାସନ ହିସାବରେ ଆଜି ଭାରତବର୍ଷରେ ପାଳନ କରାହେଉଛି। ପ୍ରତ୍ୟେକ ଲୋକ ତାଙ୍କର ଅଧିକାର ପାଆନ୍ତୁ, ତାଙ୍କର ହକ୍ ପାଆନ୍ତୁ, ଏଇଟା ହିଁ ତାଙ୍କର ସ୍ୱପ୍ନ ଥିଲା, ଆଜି ସାକାର ହେବା ପାଇଁ ଯାଉଛି। ଧନ୍ୟବାଦ।
ଏମଏଲଏ ସାରସକଣା। ଆଜି ପବିତ୍ର ତିଥି, ବଡ଼ ଦିନ, ଡିସେମ୍ବର 25। ଆମେ ପାଠ ପଢ଼ିଲା ଦିନଠାରୁ ଏଇ ଦିନକୁ ଆମେ ଗୁରୁତ୍ୱ ଦେଉଥିଲୁ, କିନ୍ତୁ ଆଜି ବିଧାୟକ ହିସାବରେ ବିଶୋଇଠାରେ ଯେଉଁ ସ୍ୱର୍ଗତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଜନ୍ମତିଥିରେ ତାଙ୍କର ପ୍ରତିମୂର୍ତ୍ତିର ଯେଉଁ ଉନ୍ମୋଚନ ହେଲା, ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ଥିଲୁ। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ଆଜି ଆମେ ବହୁତ ଆନନ୍ଦିତ, କାରଣ ଓଡ଼ିଶାର ତୃତୀୟ ମୂର୍ତ୍ତି ମୋ ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ ବିଶୋଇଠାରେ ଉନ୍ମୋଚିତ ହେଇଛି। ତେଣୁ ଟୋଟାଲ ସମଗ୍ର ମୟୂରଭଞ୍ଜବାସୀ ଏଠି ଜଡ଼ିତ ଥିଲେ। ପୂର୍ବ ମୟୂରଭଞ୍ଜ, ପଶ୍ଚିମ ମୟୂରଭଞ୍ଜ ଏବଂ ସମସ୍ତ ଆଗଧାଡ଼ିର କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ଏ କାର୍ଯ୍ୟକ୍ରମଟି ହେଇଛି। ତେଣୁ ଆମେ ସବୁ ଆନନ୍ଦିତ ଏବଂ ବିଶୋଇ ପାର୍ଟିକୁ ମୁଁ ପ୍ରଶଂସା କରିବାକୁ ଚାହେଁ। ଏଇଠି ନିକଟ ଅତୀତରେ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆମେ ମଳଦାଠାରେ ଲାଖବଦ୍ରା ଷ୍ଟାଚୁ ଇନାଗୁରେଟ୍ କରିଥିଲୁ। ଆଜିକା ଦିନରେ ସେଇ ବିଶୋଇ ବ୍ଲକର ବିଶୋଇଠାରେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା ଏବଂ ଆଗାମୀ ଦିନରେ ଆମର ଆହୁରି ମଧ୍ୟ କାର୍ଯ୍ୟକ୍ରମ ଅଛି। ଖଳମବେଡ଼ାଠାରେ ବି ସେଠି ମୂର୍ତ୍ତି ତିଆରି ଚାଲିଛି, ସେଠି ମଧ୍ୟ ଉନ୍ମୋଚିତ ହେବ। ମୋର ଅଳ୍ପ ଦିନର ରାଜନୀତିରେ ଏତେ ଗୁଡ଼ାକ ମେମୋରି ଯେଉଁ ଗଢ଼ି ଉଠୁଛି ବିଶୋଇ ବ୍ଲକରେ, ତେଣୁ ମୁଁ ବହୁତ ଉତ୍ସାହିତ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମୁହଁରୁ ମଧ୍ୟ ଏ ପ୍ରଶଂସା ଆମେ ଶୁଣୁଛୁ। ଆଗାମୀ ଦିନରେ ଆହୁରି କିଛି ମହାପୁରୁଷଙ୍କର ଷ୍ଟାଚ୍ୟୁ ଉନ୍ମୋଚନ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ବିଶୋଇ NH ପାଖରେ ବାଇପାସରେ ଆଜି ଉନ୍ମୋଚନ ହେଇଯାଇଛି। ଆଉ ଏଥିରେ ଆମର ପୂର୍ବ ଜିଲ୍ଲା, ଆମର ପଶ୍ଚିମ ଜିଲ୍ଲା ତଥା ପାଞ୍ଚପିଢ଼, ଉଦଳା ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ ଏଠି ଅଂଶଗ୍ରହଣ କରିଥିଲେ। କିନ୍ତୁ ଆଜି ଗୋଟେ ମହତ୍ଵ ଦିନ, ଯେଉଁଟାକି ବାଜପେୟୀ ଇଏ ଯେଉଁ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଯେଉଁଟା ବହୁତ ବଡ଼ ଡିମାଣ୍ଡ ଥିଲା, ସେଇଟା କେବଳ ବାଜପେୟୀ ହିଁ କରି କରି ଦେଖାଇଲେ। କୋଉଟା ଯେ ଆମର ଯିଏ ପଣ୍ଡିତ ରଘୁନାଥ ମୁର୍ମୁ, ଅଲଚିକିର ସ୍ରଷ୍ଟା, ଯାହା ସାନ୍ତାଳୀ ଭାଷା, ସେ ସାନ୍ତାଳୀ ଭାଷାକୁ ଏଇଟ୍ ସିଡ୍ୟୁଲ ମାନ୍ୟତା ଦେଲେ 2003 ମସିହାରେ। ସେଥିପାଇଁ ତାଙ୍କୁ ଆମେ ଆଜିକା ଦିନରେ ଆମେ ସମ୍ମାନ ଜଣାଉଛୁ, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଗୋଟିଏ ଜିନିଷ ହେଲା, ଯେତେବେଳେ ସାରା ବିଶ୍ୱ ପରମାଣୁ ଶକ୍ତିରେ ସେ ଶକ୍ତିଶାଳୀ ହେଲେ, ସେତେବେଳେ ଚାପ ଗୋଟେ ପଡ଼ିଲା ଯେ ୟା ପରେ କେହି କରିପାରିବେ ନାହିଁ। ତେଣୁ ସେ କାହାରି କଥାକୁ ଭ୍ରୂକ୍ଷେପ କଲେ ନାହିଁ। ପୋଖରାନରେ ସେ ପରମାଣୁ ବିସ୍ଫୋରଣ କରି କରି ଦେଖେଇଦେଲେ। କିନ୍ତୁ ଆଜି ଆମର ବଡ଼ ଜିନିଷ ଆଉ ତୃତୀୟ ଜିନିଷ ହେଉଛି ଆଜି ନାରୀ ଶକ୍ତି, SHG group, ଏଇଟା ଯଦି କେହି ବନେଇଛି, ସେଟା ହେଲା ଅଟଳ ବିହାରୀ ବାଜପେୟୀ। ତେଣୁ ନାରୀ ଶକ୍ତି ଏବଂ ପୁରୁଷର ଶକ୍ତି ଯଦି ଏକ ହେବ, ତାହେଲେ ଦେଶ ଆଗକୁ ବଢ଼ିବ। ଏଇ ଚିନ୍ତାଧାରାରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ସବୁଠୁ ଲାଷ୍ଟରେ ଯିଏ ଛିଡ଼ା ହେଇଛି, ତାର ଯେ ପର୍ଯ୍ୟନ୍ତ ବିକାଶ ହେଇନାହିଁ, ବାଜପେୟୀ ସେଟାକୁ କହିଲେ, ସେ ପର୍ଯ୍ୟନ୍ତ ଭାରତ କେବେ ବିକଶିତ ହେଇଛି ବୋଲିକି ଆମେ କହିପାରିବାନି। ତେଣୁ ଆଜି ସମସ୍ତଙ୍କର ଆଗକୁ ଆଗକୁ ପହଞ୍ଚିଛି। ସେଇଥିପାଇଁ ସୁଶାସନ ହିସାବରେ ଆଜି ଭାରତବର୍ଷରେ ପାଳନ କରାହେଉଛି। ପ୍ରତ୍ୟେକ ଲୋକ ତାଙ୍କର ଅଧିକାର ପାଆନ୍ତୁ, ତାଙ୍କର ହକ୍ ପାଆନ୍ତୁ, ଏଇଟା ହିଁ ତାଙ୍କର ସ୍ୱପ୍ନ ଥିଲା, ଆଜି ସାକାର ହେବା ପାଇଁ ଯାଉଛି। ଧନ୍ୟବାଦ।